ତ ସାଙ୍ଗମାନେ, ମୁଁ ଆଜି ଦି ତିନିଟା କଥା କହିବି ତମକୁ। ତମ ଜୀବନରେ କେବେ ନା କେବେ ଏମିତି ଯେମିତି ହେଲେ ଘଟିଥିବ। ଯଦି ତମର ଗର୍ଲଫ୍ରେଣ୍ଡ ଅଛି ତ ପକ୍କା ଘଟିଥିବ, ମୁଁ ତ ଜାଣିଛି। ଆଉ ମୋର ବିଶ୍ୱାସ ଅଛି ତମ ଜୀବନରେ ଏମିତି ଘଟିଥିବ। ଆଉ ମୁଁ କହୁଛି, ଖାଲି ଆକ୍ଟିଂ କରୁଛି, ତମେ ଦେଖ। ଧର ତମେ ତମ ଗର୍ଲଫ୍ରେଣ୍ଡକୁ କଲ୍ କଲ, କଲ୍ କଲ, ରିଙ୍ଗ ଯାଉଛି। ହ୍ୟାଲୋ ଧନ, କ'ଣ କରୁଛ? ବଇଛି ବା। ତମ ଧନ କହୁଛି ବଇଛି ବା। ଆଉ ଧନ, ଖାଇସାରିଲଣି? ହଁ, ମୁଁ ଖାଇସାରିଲିଣି। ତମେ ଖାଇସାରିଲଣି? ହଁ ଧନ, ମୁଁ ଖାଇସାରିଲିଣି। ଆଉ ଆଜି ପୂଜା ବା, ଆଉ ସନ୍ଧ୍ୟାବେଳେ ବୁଲି ଯିବନି? ଧନ କହୁଥିବ, ହଁ ଯାଇଥାନ୍ତେ, ଆଉ ପଇସା ପତ୍ର ନାହିଁ, ଆଉ ନା ଯିବିନି। ସେଇଠୁ ମୁଁ କହିଲି, ଆଉ ମୁଁ ପଠଉଛି, ଆଉ 200 ଟଙ୍କା ଫୋନ ପେ କରୁଛି, ଯାଇ ବୁଲି ବୁଲି ପଳେଇ ଆସ। ଆଉ ଧନ ରଖୁଛି, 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 ଧନ ରଖୁଛି, ରଖୁଛି, ବାପା ଆଇଲେ, ବାପା ଆଇଲେ, ଧନ ରଖୁଛି, ଧନ ରଖୁଛି, ବାପା ଆଇଲେ, ବାପା ଆଇଲେ, ବାପା ଆଇଲେ, ବାପା ଆଇଲେ। ଗଲା, କାମ ସରିଗଲା, 200 ଟଙ୍କା ମିଳିଗଲା। ବାପା ଫାପା କେହି ଆସୁନାହାନ୍ତି, ବାପା ଫାପା କେହି ଆସୁନାହାନ୍ତି। କଲ୍ କାଟିବାର ବାହାନା, କଲ୍ କାଟିବାର ନମ୍ବର ୱାନ୍ ବାହାନା, ବୋଉ ଆଇଲା, ବୋଉ ଆଇଲା, ବାପା ଆଇଲା, ବାପା ଆଇଲା, ଏମିତି କଲଟା ଗଲା, ସଇଲା। ଏ ହେଲା ଏକ ନମ୍ବର। 2 ନମ୍ବର କହୁଛି ଶୁଣ। ଆଚ୍ଛା, ଏବେ ଆସିବା 2 ନମ୍ବର ଆଡ଼କୁ। ଏଇଟା ମେନ୍ ପଏଣ୍ଟଟା, ଟିକେ ଧ୍ୟାନ ଦେଇ ଶୁଣିବ। ତମର ଯଦି ଗର୍ଲଫ୍ରେଣ୍ଡ ଥିବ ତ ଦେଖୁଥିବ, ତମ ଗର୍ଲଫ୍ରେଣ୍ଡ ଏବେ ହ୍ୱାଟ୍ସଆପ୍ରେ ତମକୁ କଲ୍ କରୁଥିବ। ପ୍ରାୟ ଦେଖୁଥିବ, ହ୍ୱାଟ୍ସଆପ୍ରେ କଲ୍ କରୁଥିବ, ଡାଇରେକ୍ଟ କଲ୍ କରୁନଥିବ। କାହିଁକିନା ଡାଇରେକ୍ଟ କଲ୍ ଯଦି ତୁ କରିଦେବୁ, ଆଉ ଯଦି କିଏ ତମକୁ କଲ୍ କଲା ତ ବିଜି ଦେଖେଇବ। କହୁନ ଭାଇ, ବିଜି ଦେଖେଇବ କି ନାହିଁ? ଯଦି ତମେ ହ୍ୱାଟ୍ସଆପ୍ରେ କଲ୍ କରିବ ତ ଆଉ ଜଣେ କଲ୍ କଲେ ବିଜି ଦେଖେଇବନି? ଯଦି ଜଣଙ୍କର ସେକେଣ୍ଡ ବୟଫ୍ରେଣ୍ଡ ଥିବ, ଯଦି ଜଣେ ମାନେ ବ୍ୟାକଅପ୍ ପାଇଁ ରଖିଥିଲା ତ ସୁବିଧା ନା। ମୁଁ ଯଦି ମୋ ଗର୍ଲଫ୍ରେଣ୍ଡ ମୋତେ କଲ୍ କଲା, ଆଉ ଜଣେ ତାକୁ କଲ୍ କଲା ତ ଅଫଣ୍ଡର ହେଇଯିବ ନା। ତ ସେଥିପାଇଁ ଝିଅ ପିଲା ଏବେ ହ୍ୱାଟ୍ସଆପ୍ କଲ୍ କରୁଛନ୍ତି। ହ୍ୱାଟ୍ସଆପ୍ରେ କଲ୍ କର, କଥା ହୁଅ, ଟେନସନ୍ ଫ୍ରି। ଏବେ ଆସିବା 3 ନମ୍ବର ଆଡ଼କୁ। 3 ନମ୍ବର ହେଲା କି, ଏଇଟା ଭାଇ କମନ୍ କଥାଟା, ଏଇଟା ସମସ୍ତଙ୍କ ଜୀବନରେ ଘଟୁଥିବ। ମୋ ଜୀବନରେ ଘଟିଛି, ତମ ଜୀବନରେ ବି ଘଟିଥିବ, ଆଗକୁ ଯିଏ ଯାହାର ଗର୍ଲଫ୍ରେଣ୍ଡ ହବ ତା ଜୀବନରେ ବି ଘଟିବ। ତମେ ତମ ଗର୍ଲଫ୍ରେଣ୍ଡକୁ ପଚାରିଲ, ଧର, ସରି, ମେନ୍ କଥା ହେଲା କି ତମେ ତମ ଗର୍ଲଫ୍ରେଣ୍ଡକୁ କଲ୍ କଲ, ବିଜି ଦେଖାଉଛି। ତମେ ତମ ଗର୍ଲଫ୍ରେଣ୍ଡକୁ ପଚାରିବ, ଧନ, ମୁଁ କଲ୍ କରିଥିଲି, ବିଜି କ'ଣ ପାଇଁ ଦେଖେଇଲା? ଧନ କହିବ, ଧନ ଷ୍ଟୋରି କହିବ, ଧନ କଥା ଶୁଣ, ମୁଁ କ'ଣ କଥା ହଉଥିଲି? ମୋ ଭାଇ ବା ମୋ ମାଉସୀ ସହିତ କଥା ହଉଥିଲା, ଇଏ ମୋ ଦେଇ ବା ତା ବୋହୂ ସହିତ କଥା ହଉଥିଲା, ଏ ଆମ ଚୁଇଁ ବା ତା ମାମୁଁ ସହିତ କଥା ହଉଥିଲା, ମୁଁ କ'ଣ କଥା ହଉଥିଲି? ମୁଁ କଥା ହଉଥିଲି। ଏମିତି ତମକୁ କାହାଣୀ ଶୁଣେଇ ଭୂତିଆ ବନେଇଦେବେ। ତମର ଯୋଉ ପ୍ରେମ ହଉଥିବ, ତମେ ଭୂତିଆ ବନିଯିବ। ଆଉ